ବିରୋଧୀ ଦଳ ନେତା ଘଣ୍ଟେ 30 ମିନିଟ୍ ସେ ଅଭିଭାଷଣ ଶୁଣୁଥିଲେ। ସେ ଉଠିବାକୁ ଚାହୁଁନଥିଲେ। ସେ ଦେଖୁଥିଲେ ରାଜ୍ୟର ବିକାଶର ଚିତ୍ର କିଭଳି ଭାବେ ରାଜ୍ୟପାଳ କହୁଛନ୍ତି। କିଏ ତାଙ୍କୁ ଇଏ କଲା? ତାଙ୍କ ଦଳର ବିଧାୟକମାନେ ତାଙ୍କୁ ଜୋର ଜବରଦସ୍ତ ଉଠେଇକି ଆସିକି କହିଲେ। ସେ ସେଠି ତ ମୁହଁ ଖୋଲି ନାହାନ୍ତି। ଇଏ କ'ଣ କହୁଛନ୍ତି ଯେ ସରକାର ଦଳର କଥାକୁ ରାଜ୍ୟପାଳ କୁହାଇଛନ୍ତି? ଆମେ କହୁଛୁ ବିଧାୟକ, ବିଜୁ ଜନତା ଦଳର ବିଧାୟକ କଥାକୁ ନିଜେ ବିରୋଧୀ ଦଳ ତାଙ୍କ ମୁହଁରେ କୁହାଇଛନ୍ତି, ଯେଉଁ କଥା ସତ୍ୟ ନୁହେଁ, ଯେଉଁ କଥା ଅସତ୍ୟ। ବିରୋଧୀ ଦଳର କାମ ବିରୋଧ କରିବା, ସେଇ କଥାକୁ ବିରୋଧୀ ଦଳର ମୁଖ୍ୟ ଯିଏ, ବିରୋଧୀ ଦଳର ନେତା ଯିଏ, ସିଏ ଚାହୁଁନାହାନ୍ତି ମଧ୍ୟ ଏ କଥାକୁ ସମର୍ଥନ କରିବା ପାଇଁ ବା ଏ କଥାକୁ ତାଙ୍କ ମୁହଁରେ ଜୋର ଜବରଦସ୍ତ ମିଛ କଥାକୁ କୁହାଉଛନ୍ତି, ଯେଉଁ କଥାକୁ ନବୀନ ବାବୁ ଚାହୁଁନାହାନ୍ତି। ଗତକାଲି ମଧ୍ୟ ସେ ବିଧାନସଭାରେ ପାଟି ଖୋଲି ନାହାନ୍ତି, ବିଧାନସଭା ବାହାରେ ଆପଣମାନଙ୍କୁ ଆସିକି କହିଛନ୍ତି। କ'ଣ ସେ ମଝିରେ ହେଲା? ଏବଂ ସିଏ ନିଜେ ନବୀନ ବାବୁ ଚାହୁଁନଥିଲେ ଉଠିକି ଆସିବା ପାଇଁ। ଆପଣମାନେ ତ ସମସ୍ତେ ଥିଲେ, ଯେତେବେଳେ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ ନବୀନ ବାବୁ ଉଠି ନାହାନ୍ତି, ତାଙ୍କୁ ଏମାନେ ଜୋର ଜବରଦସ୍ତ ଉଠେଇକି ଆଣିଛନ୍ତି। ତେଣୁ ବିରୋଧୀ ଦଳ ନେତା ମଧ୍ୟ ଏ କଥାକୁ ସମର୍ଥନ କରୁଛନ୍ତି ଯେ ରାଜ୍ୟର ବିକାଶର କାମ ଚାଲିଛି ଏବଂ ସେ ବିକାଶ ବେଳେ ଯଦି କୃଷକ ଏବଂ କୃଷିର ଆଲୋଚନା, ଆଜି କେଉଁ ବିଷୟରେ ଆଲୋଚନା ହେଉଥିଲା? ପ୍ରଶ୍ନ ଉତ୍ତର ଆପଣ ଦେଖନ୍ତୁ, ପ୍ରଶ୍ନ ଉତ୍ତର। ବିରୋଧୀ ଦଳ ଯେଉଁମାନେ 24 ବର୍ଷ ହେଲା ଶାସନରେ ଥିଲେ, ସେମାନେ 100 ଟଙ୍କା କହିଥିଲେ। 100 ଟଙ୍କା 24 ବର୍ଷ ଭିତରେ 100 ଟଙ୍କା ବଢ଼େଇ ପାରିଥିଲେ ନା? ଆମେ 24 ଘଣ୍ଟା ଭିତରେ ଯେତେବେଳେ 800 ଟଙ୍କା ବଢ଼ିଛି, କେମିତି ବଢ଼ିଛି? ଏବଂ ଏ କଥାକୁ ମଧ୍ୟ ଜଣେ ବିରୋଧୀ ଦଳ ବିଧାୟକ ମଧ୍ୟ ପାଇଛନ୍ତି। ଗତ ବର୍ଷ 42 ଲକ୍ଷ ଟଙ୍କା କହୁଥିଲେ, ଅବଶ୍ୟ ବିଧାନସଭା ବାହାରେ କହୁଥିଲେ, ଆମ ସାଙ୍ଗେ ଆଲୋଚନା ବେଳେ କହୁଥିଲେ। ଯେତେବେଳେ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ବୋନସ୍ ଆକାରରେ ପାଇଛନ୍ତି ବା ଧାନର ବୃଦ୍ଧି ବେଳେ ପାଇଛନ୍ତି, ସେମାନେ ପଇସା ପାଉଛନ୍ତି, ସେମାନଙ୍କର ଏ କଥାକୁ ସହ୍ୟ ନ କରିପାରି ଆମେ 24 ବର୍ଷ ଭିତରେ ତ 100 ଟଙ୍କା ବୃଦ୍ଧି କରିପାରିନଥିଲୁ, ଏମାନେ ଆସୁ ଆସୁ କିଭଳି ଭାବେ 800 ଟଙ୍କା ବୃଦ୍ଧି କରିଦେଲେ। ଚାଷୀଙ୍କର ଭୋଟ ଆମ ଆଡ଼େ କାଳେ ଭାରତୀୟ ଜନତା ପାର୍ଟି ପକ୍ଷରେ ପଳେଇବ, ଏ କଥାକୁ ଭ୍ରମିତ କରିବା ପାଇଁ ଏ କୃଷକମାନଙ୍କ ଭିତରେ ଆନ୍ଦୋଳନ, ଚାଷୀମାନଙ୍କ ଭିତରେ ଆନ୍ଦୋଳନ, ଚାଷ ପଇସା ପାଉନାହାନ୍ତି, ଏମିତି ଲୋକମାନଙ୍କୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ବିଧାନସଭା ସମସ୍ତେ ଅନୁଭବ କରିଛନ୍ତି। 3100 ଟଙ୍କା ଯାହା 800 ଟଙ୍କା ବୃଦ୍ଧି ହେଇ 3100 ଟଙ୍କା ହେଇଯାଇଥିଲା, ସମସ୍ତ ଚାଷୀ ଏବଂ ସବୁ ମଣ୍ଡିରେ ମଧ୍ୟ ସେ କଥାକୁ ଇଏ କରାଯାଉଛି, ସମସ୍ତେ ପାଉଛନ୍ତି 800 ଟଙ୍କା ଯେଉଁ ବୃଦ୍ଧି ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।